2 ମାସ ପରେ ଜୟପୁରରେ ଗଡ଼ିଛି ବସ୍, ଚଳଚଞ୍ଚଳ ହୋଇଛି ସହର। ସାମାଜିକ ଦୂରତା ରଖି ବସ୍ରେ ଯାଉଛନ୍ତି ଯାତ୍ରୀ। ଆଜି ଜୟପୁରରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଗଡ଼ିଛି 12ଟି ବସ୍।
ଦୀର୍ଘ 2 ମାସ ପରେ ଜୟପୁର ସହରରେ ଗଡ଼ିଲା ଗାଡ଼ି, ସୁନସାନ ରାସ୍ତା ହେଲା ଚଳଚଞ୍ଚଳ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ବସଷ୍ଟାଣ୍ଡ ନିକଟ ଜାତୀୟ ରାଜପଥ ପାଖରେ। ମୋ ପଛରେ ଯେଉଁ ଗାଡ଼ି ଅଛି ଏ ହେଉଛି ପ୍ରାଇଭେଟ ବସ୍। କାରଣ କରୋନା କଟକଣା ପାଇଁ ସରକାର ଯେଉଁ ଗାଇଡଲାଇନ୍ସ ଜାରି କରିଥିଲେ, ସେଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ କୋହଳ କରି ଆସୁଥିଲା ସମୟରେ ବସ୍ ଚଳାଚଳକୁ ଅନୁମତି ମିଳିନଥିଲା, ଯାହାଫଳରେ କି ସହରରେ ଚଳଚଞ୍ଚଳ କିଛି ମାତ୍ରାରେ ଦେଖିବାକୁ ମିଳୁଥିଲେ। ନା ସହର ଲୋକ ଗ୍ରାମାଞ୍ଚଳକୁ ଯାଇପାରୁଥିଲେ, ନା ଗ୍ରାମାଞ୍ଚଳ ଲୋକ ସହରକୁ ଆସିପାରୁଥିଲେ। ଆଉ ୟାରି ଭିତରେ ଗାଡ଼ି ଚଳାଚଳ ପାଇଁ ସରକାର ଯେତେବେଳେ ଅନୁମତି ଦେଇଛନ୍ତି, ତାରି ଭିତରେ ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ ଲାଗି ରହିଥିଲା କୋରାପୁଟ ଜିଲ୍ଲାରେ ବିବାଦ। ତେଣୁ ଗାଡ଼ି ଗଡ଼ିବ କି ନାହିଁ ତାହା ଆଶା ଆକାଂକ୍ଷାରେ ରହିଯାଇଥିଲା। ବର୍ତ୍ତମାନ ବିବାଦ ତୁଟିଛି ଏବଂ ସରକାରଙ୍କ ନିୟମ କାନୁନକୁ ଆଖି ଆଗରେ ରଖି ସାମାଜିକ ଦୂରତା ଏବଂ ସାନିଟାଇଜ କରି ବସ୍ ଚଳାଚଳ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଭାଇ, ତମକୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ବହୁ ଦିନ ଧରି ସରକାରଙ୍କ ଅନୁମତି ପରେ ମଧ୍ୟ ବିବାଦ ଲାଗି ରହିଥିଲା। କ'ଣ ଥିଲା ସବୁ ବିବାଦ, କିଭଳି ଏବେ ତୁଟିଛି, ଆଉ ଯୋଉ ଗାଡ଼ିକୁ ତମେ ଚଳାଚଳ ଆରମ୍ଭ କରିଛ, କ'ଣ ସବୁ କିଭଳି ସାନିଟାଇଜ କରିକି ଆଣୁଛ?
ଦେଖନ୍ତୁ ଆଜ୍ଞା, ଗାଡ଼ି ଆମେ ଚଲାଇବା ପାଇଁ ନିଷ୍ପତ୍ତି ନେଇଥିଲୁ କାଲି 1 ତାରିଖରୁ ଗାଡ଼ି ଚାଲିବ ବୋଲିକି। ତ ଗାଡ଼ି ସାନିଟାଇଜ କରିକି ସୋସିଆଲ ଡିଷ୍ଟାନ୍ସ ଅନୁସାରେ ପାସେଞ୍ଜର ବସାଗଲା। ପ୍ଲସ୍ କାଲି କିଛି ଆମର ୱାର୍କର ମେମ୍ବର ବି କ'ଣ ପ୍ରୋବ୍ଲେମ୍ କରୁଥିଲେ ଯେ ଆମକୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆଉ କ'ଣ ଦାବି କରୁଥିଲେ ସବୁ, ସେ ଯାକ ଓନର ମାନକେ ବେଶୀ ମିଟିଂ କରିଛନ୍ତି। କାଲି ମିଟିଂରେ ଜଣାହେଲା ଯେ ଯେଉଁ କର୍ମଚାରୀ କି କ'ଣ ସୁବିଧା ଅସୁବିଧା ହେବ, କି କଣ୍ଟେନମେଣ୍ଟ ରହିବ କି କ୍ୱାରେଣ୍ଟାଇନ୍ କିଏ ଯଦି ମାସେ ପାଇଁ ରହିବ କ'ଣ ବୋଲେ ତାର ଖର୍ଚ୍ଚ ବହନ କରିବେ। ତା ବାଦେ 1 ତାରିଖରୁ ତ ନିଷ୍ପତ୍ତି ନିଆଯାଇଥିଲା ଗାଡ଼ି ଚଲାଇବା ପାଇଁ, ସେଥିପାଇଁ ଆମେ ଗାଡ଼ି ଆଣି ଲଗେଇଛୁ। ପାସେଞ୍ଜର ଟିକେ କମ୍ ଅଛନ୍ତି। ଗାଡ଼ି ଖାଲି ବୁଲିଲେ ବି 5-10 ଦିନ ଗାଡ଼ି ବୁଲିଲା ପରେ ଲୋକ ଜାଣିବେ ଯେ ନାଇଁ, ଗାଡ଼ି କଣ୍ଟିନ୍ୟୁ ହେବ। ତାପରେ ଯାଇକି ପାସେଞ୍ଜର ହେବେ, ଗାଡ଼ି ବି ଚାଲିବ। ଗାଡ଼ି ଚାଲିଲେ ସମସ୍ତେ ଉପକୃତ ହେବେ, ସବୁ ଲୋକ ହେବେ। ଆମ ବସ୍ରେ ବସୁଛନ୍ତି କେତେ ଜଣ ଲେଡ଼ିଜ୍, 20 25 ଜଣ ପାସେଞ୍ଜର ବସୁଛନ୍ତି। ଏବେ ଯଦି ବସ୍ ନଥାନ୍ତା ତାହେଲେ ସେମାନେ ନିଶ୍ଚିତ ରୂପେ ହଇରାଣ ହେଇଥାନ୍ତେ। ବସ୍ ଚାଲିବାର ଦେଖି ଗୋଟେ ଆଶା ଭରସା ରଖିକି ଆସି ବସ୍ରେ ବସିଲେ। ସେମିତି ସବୁ ଗାଡ଼ି ବସ୍ ଚଲେଇଲେ ମୁଁ ସବୁ ମାଲିକମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ବସ୍ ଚଲାନ୍ତୁ। ଚଲେଇଲେ ଯାଇକିରି ପାସେଞ୍ଜର ମାନେ ସୁବିଧାରେ ଯିବା ଆସିବା କରିପାରିବେ। ଅଟୋ ମାନଙ୍କରେ 22 କିଲୋମିଟର ଦେଇକିରି 50 ଟଙ୍କା ଟିକେଟ୍ ଦେଇକି ଯାଉଛନ୍ତି, ଯେଉଁଟାକି ବସ୍ ନିର୍ଦ୍ଧାରିତ 15 ଟଙ୍କା କି 20 ଟଙ୍କା ଭିତରେ ଆଟଲିଷ୍ଟ। ତ ବସ୍ ଚାଲିବା ଜରୁରୀ, ବସ୍ ଚାଲିଲେ ହିଁ ସମସ୍ତେ ଉପକୃତ ହେବେ ବୋଲି ମୁଁ ଭାବୁଛି।
ନିହାତି ରୂପେ ଯାହା ଆପଣ କଥା ଶୁଣୁଥିଲେ ଯେ ବସ୍ ଚଳାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ କିଭଳି ସେମାନଙ୍କ ଦାବି ଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଏଠିକାର ଚିତ୍ର ଦେଖିବି। ବର୍ତ୍ତମାନ ଯେଉଁ ବସ୍ ଚାଲିଛି ତା ଭିତରେ ଯାତ୍ରୀମାନେ କିଭଳି ବସିଛନ୍ତି ଏବଂ ଏମାନଙ୍କର ସାମାଜିକ ଦୂରତା କିଭଳି ରହିଛି, ଆପଣ ଦେଖନ୍ତୁ। ବସ୍ର ଭିତର ଛବି ମଧ୍ୟ ଦେଖିବାକୁ ଚାହିଁବି। ସମସ୍ତ ମୁହଁରେ ମାସ୍କ ମଧ୍ୟ ପିନ୍ଧିଛନ୍ତି, କାରଣ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆମେ ଯେତେ ସଚେତନ ହେବା, କରୋନାକୁ ଆମେ ସେତେ ମୁକାବିଲା କରିପାରିବା। ଆପଣ ଏଠିକାର ଚିତ୍ର ଦେଖନ୍ତୁ। ଗୋଟିଏ ପଟେ ସାମାଜିକ ଦୂରତା କଥା ଆମେ କହୁଥିଲେ, କାରଣ ବସ୍ରେ ଯାତ୍ରୀ ମଧ୍ୟ କମ୍ ଅଛନ୍ତି। କାରଣ ଯାହାକୁ ଆବଶ୍ୟକତା ପଡ଼ିଥିଲା, ଅନେକ ଦିନ ଅପେକ୍ଷା କରିଥିଲେ ଗାଡ଼ି କେବେ ଚାଲିବ, କାରଣ ସମ୍ଭବପର ହେଇପାରୁନଥିଲା ଅଟୋରେ ଯିବା ବା ନିଜର ବାଇକ୍ରେ ଚଳାଚଳ କରିବା। କାରଣ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯେଉଁ ପାହାଡ଼ିଆ ଅଞ୍ଚଳ ରହିଥିବା ଦୃଷ୍ଟିକୋଣରୁ ସମସ୍ତ ପାଇଁ ଏହା ସମ୍ଭବପର ନଥିଲା। ଆପଣ ଦେଖିପାରୁଥିବେ ଏଠିକାର ପ୍ରକୃତ ଛବି। ମ୍ୟାଡ଼ାମ, ଆପଣ କେତେବେଳେ ଗାଡ଼ିରେ ବସିଲେଣି, କେତେବେଳେ ଅପେକ୍ଷା କରିଛନ୍ତି, କୋଉଠିକି ଯିବେ?
କୋଟପାଡ଼ ଯିବୁ, ଅଧଘଣ୍ଟା ହେଲା ବସିଛୁ ଗାଡ଼ିରେ।
ଏତେ ଦିନ ପରେ ଗାଡ଼ିରେ ବସିବାର ସୁଯୋଗ ଗୋଟେ ପାଇଲେ, କେମିତି ଲାଗୁଛି, କ'ଣ କହିବେ?
ତ କରୋନା ସକାଶେ ତ ବେଶୀ ଦୁଃଖ ଲାଗୁଛି, ହେଲେ ଯାହାହେଲେ ଯାତାୟାତର ସୁବିଧା ହେଲେ ଟିକେ ଖୁସି ଲାଗୁଛି, କାହିଁକିନା ଆମେ ରିଜର୍ଭେସନ କରିକି ଯାଇଥାନ୍ତୁ।
ତ ଏବେ ସାମାଜିକ ଦୂରତା କେତେ ସେଫ୍ଟି ମନେ କରୁଛନ୍ତି ବସ୍ ଭିତରେ?
ସାମାଜିକ ଦୂରତା ତ ସେଫ୍ଟି ବିଲକୁଲ ନାହିଁ। ବସ୍ରେ ବି ତ ସାମାଜିକ ଦୂରତା ଦେଖନ୍ତୁ, ସବୁଠି ବି ସିଟ୍ ଫିଲ୍ଅପ୍ ଅଛି, ସେଫ୍ଟି ନାହିଁ।
ସେଫ୍ଟି ନେବା ଜରୁରୀ ନା?
ହଁ, ଜରୁରୀ।
ସେଫ୍ଟି ସହିତ ଯାତାୟାତ କରିବା।
ଯାତାୟାତ କରିବା।
ନିହାତି ରୂପେ ଆପଣ ଯାହା ଶୁଣୁଥିଲେ, ସିଧାସଳଖ ଚିତ୍ର ଆମେ ଏଠିବାର ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲୁ। କୋରାପୁଟ ଜିଲ୍ଲାର ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଚିତ୍ର। ସାମାଜିକ ଦୂରତା ରକ୍ଷା କରିବା ସହିତ ନିଜକୁ ସତର୍କ ରଖି ଯାତାୟାତ କରିବା। ବସ୍ ଯାହା ଗଡ଼ିଛି ସମସ୍ତ ପାଇଁ ସୁବିଧା ଆଣିଛି, ସମସ୍ତେ ମଧ୍ୟ ଜାଣିପାରିବେ ଆଉ ନିଜକୁ ସୁରକ୍ଷା କରି ଯାତାୟାତ କରିପାରିବେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।